କୁହାଯାଇଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇତି ଷୋଡ଼ଶକಂ ନାମ୍ନାಂ କଳି କଳ୍ମଷ ନାଶନಂ ନାତୋ ପରତରୋପାୟ ସର୍ବବେଦେଷୁ ଦୃଶ୍ୟତେ। କଳିର ସମସ୍ତ ପ୍ରକାର କଳ୍ମଷକୁ ନାଶ କରିବା ପାଇଁ ସମସ୍ତ ବେଦରେ ଯେତେବେଳେ ଦେଖାଗଲା, ସେତେବେଳେ ଏକମାତ୍ର ରାସ୍ତା ବାହାରିଲା, ଯାହା ହେଉଛି ହରିନାମ ମହାମନ୍ତ୍ର ନାମ ଜପ। ନାମର ଆଶ୍ରୟ ହୋଇ, ନାମର ଆଶ୍ରିତ ହୋଇ ଏହି ସମସ୍ତ ପ୍ରକାର କଳିର କଳ୍ମଷକୁ ଆମେ ନାଶ କରିପାରିବା। ଏବଂ ଏଇ ଯେଉଁ ବାରମ୍ବାର ଜନ୍ମରେ ପଡ଼ି ଏଇ ଯେଉଁ ଦୁଃଖାଳୟରେ ବିଭିନ୍ନ ପ୍ରକାର ତ୍ରିତାପ ତ୍ରିଗୁଣରେ ଏ ଯେଉଁ ସାତ ପ୍ରକାର ଦୁଃଖରେ ଆମେ ପୀଡ଼ିତ ହେଉଛେ, ଏଥିରୁ ମଧ୍ୟ ମୁକ୍ତି ପାଇପାରିବା। ସେଥିପାଇଁ ସମସ୍ତେ ଭଗବାନଙ୍କ ହରିନାମର ଆଶ୍ରିତ ହୁଅନ୍ତୁ, ଆଶ୍ରୟ ଗ୍ରହଣ କରନ୍ତୁ। ନାମ ପ୍ରଭୁ ଆପଣଙ୍କୁ ସବୁ ପ୍ରକାର ଭୌତିକ ଏବଂ ଆଧ୍ୟାତ୍ମିକ, ସମସ୍ତେ ଭୌତିକ ବି ଇଚ୍ଛା କରନ୍ତି, ତ ଭୌତିକ ମଧ୍ୟ ଆପଣଙ୍କୁ ଚଳିବା ବଞ୍ଚିବା ଭଳିଆର ମଧ୍ୟ ରାସ୍ତା ଦେଖେଇବେ। ତ ଆମେ ସମସ୍ତେ ଆଶ୍ରିତ ହେଇଗଲେ, ଅନନ୍ୟ ଭକ୍ତି ଯଦି ଆମେ କରିବା, ତାହେଲେ ଭଗବାନ ଆମ ସବୁ କଥା ବୁଝିବେ ବୋଲି ଭଗବାନ ଭଗବତ ଗୀତାରେ କହିଛନ୍ତି। ସେଥିପାଇଁ ଆମେ ସମସ୍ତେ ନାମର ଆଶ୍ରୟ ନେବା ଅତି ଆବଶ୍ୟକ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିତାଇ ଗୌର ପ୍ରେମାନନ୍ଦେ ହରେ ହରେ ବୋଲ।